ଚାରିଆଡ଼େ ଦୁର୍ଗାପୂଜାର ଧୁମ୍। ପୁରୀରେ ଥିବା ବଙ୍ଗୀୟ ପରିବାର ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳିଛନ୍ତି। ସେପଟେ କମ୍ପୁଛି ବାଲେଶ୍ୱର। ଏଠି ବୀରାଷ୍ଟମୀରେ ଜମିଛି ବାଡ଼ି ଖେଳ।
ପୁରୀରେ ଥିବା ବଙ୍ଗୀୟ ପରିବାର ଦୁର୍ଗାପୂଜାକୁ ବେଶ୍ ଆଡମ୍ବରରେ ପାଳୁଛନ୍ତି। ବିଶେଷକରି ପୂଜା ଛୁଟିରେ ଆସିଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ସହ ଏମାନେ ପାଳିଛନ୍ତି ପୂଜା। ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ବଙ୍ଗୀୟ ରୀତିନୀତିରେ 92 ବର୍ଷ ହେଲା ଦୁର୍ଗାପୂଜା ପାଳନ କରିଆସୁଛନ୍ତି। ନବମୀ ତିଥିରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ଏଠାରେ ପାଳନ ହୋଇଥାଏ। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଙ୍କ ମୃଣ୍ମୟ ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ଏଠାରେ ନିର୍ମାଣ ହେଉଥିବା ମୃଣ୍ମୟ ପ୍ରତିମା ପାଇଁ ଗଙ୍ଗା ନଦୀରୁ ମାଟି ଅଣାଯାଏ। ବଙ୍ଗୀୟ କାରିଗରମାନେ ପ୍ରସ୍ତୁତ କରିଥାନ୍ତି ମାଙ୍କ ମୂର୍ତ୍ତି। ବଙ୍ଗୀୟ ପରିପାଟିରେ ସଜାଯାଇଥାଏ ମାଙ୍କୁ।
ଆମେମାନେ ବାହାରେ ପଢ଼ୁଥିଲେ ମଧ୍ୟ ସବୁ ବର୍ଷ ଦୁର୍ଗା ପୂଜା ଟାଇମ୍ରେ ଏଠିକି ଆସୁ ଆଉ 3 ଦିନ ଯାକ ଆମେ ବହୁତ ମଜା ମସ୍ତି ଆଉ ଠାକୁରଙ୍କୁ ଆରାଧନା ସବୁ କରିଥାଉ। ବେଙ୍ଗଲୀ କଲଚରଟା ପୁରା ଆମେ ଏଇ ଦୁର୍ଗାବାଡ଼ିରେ ପୁରା ଆମେ ପୁରା ରୀତି ରିବାଜ ସହିତ ଆମେ ପାଳନ କରୁ।
ବେଙ୍ଗଲୀ ଗୁପ୍ତ ପ୍ରେସର ନୀତି ନିୟମ ଅନୁସାରେ ଆମର ପୂଜାଟି ହୁଏ। ଆମର ପୂଜା ପଞ୍ଚମୀ ଦିନ ଠାରୁ ଆରମ୍ଭ ହୁଏ। ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଦିନ ଆମର ବିସର୍ଜନ ହୁଏ।
ପ୍ରାୟ 92 ବର୍ଷର ଆମର ଏଠି ମାଆଙ୍କର ଇଏ ଏଇଟା ମନ୍ତ୍ରାଧିକାର ପୂଜାରେ କରାଯାଏ। ଆଉ ୟା ପାଇଁ ସ୍ୱତନ୍ତ୍ର କାରିଗର ଆସନ୍ତି ବାହାରୁ, ଆମର ୱେଷ୍ଟବେଙ୍ଗଲ କଲିକତାରୁ ଆସନ୍ତି। ସେଇ କଲିକତାରୁ ସେ ମାଟି ମଧ୍ୟ ଆସିଥାଏ। ଏଇ ଯେଉଁ ମାଆଙ୍କ ପ୍ରତିମା ଯେଉଁ ଅଛି, ଇଏ ହେଉଛି ମାନେ ଗଙ୍ଗା ମାଟିରେ ଏଇଟା ତିଆରି କରାଯାଏ।
ସେପଟେ ବାଲେଶ୍ୱରରେ ଆଜି ଦେଖିବାକୁ ମିଳିଥିଲା ବାଡ଼ି ଖେଳ ବା ଆଖଡ଼ା ଖେଳ। ବୀରାଷ୍ଟମୀ ଅବସରରେ 18ଟି ଆଖଡ଼ା ଦଳ ପ୍ରଦର୍ଶନ କଲେ ସେମାନଙ୍କର ଖେଳ। ଖେଳ ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2ଟା ଯାଏ ଚାଲିଥିଲା। ବାଡ଼ି ଖେଳ ଦଳଗୁଡ଼ିକ ନିଜ ନିଜ ଗାଁରୁ ଆସି ମାଗଲପୁର ହନୁମାନ ମନ୍ଦିରରେ ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ବାନା, ବନାଟି, ପଇଁତରା, ରୁଟୁମାର ଇତ୍ୟାଦି ଖେଳ ସବୁ ଦେଖିବାକୁ ମିଳିଥିଲା। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ସେତେବେଳେ 125ଟି ଆଖଡ଼ା ଆସୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ତାପରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଲା, ଦୁର୍ଗା ମେଢ଼ ବଢ଼ିଗଲା। ଦୁର୍ଗା ମେଢ଼ ଏବଂ ଆଖଡ଼ା ଦୁଇଟିକୁ କଣ୍ଟ୍ରୋଲ କରିବା ପ୍ରଶାସନ ପାଖରେ କଷ୍ଟ ହେଲା। ସେଥିପାଇଁ ସେମାନେ କ'ଣ କଲେ, ସେପାରେଟ୍ କରିଦେଲେ। ଗୋଟେ ଦିନ ଆମର ବର୍ତ୍ତମାନ ଆଖଡ଼ା ଯାଉଛି, ଗୋଟେ ଦିନ ଦୁର୍ଗା ମେଢ଼ ଯାଉଛି। ଆଗରୁ ଥିଲା 125ଟା, କିନ୍ତୁ ଏ ବର୍ଷ କେବଳ 26ଟା ଅଛି। ଗତ ବର୍ଷ ଆହୁରି କମ୍ ଥିଲା। ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଆଖଡ଼ା ବଢ଼ିବ।
ଆଖଡ଼ା ପାଇଁ ଆମର ପୁରା ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆମେ ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଆଜି ଡିପ୍ଲୟ କରିଛୁ। ଗୋଟେ କମ୍ପାନୀ ଓସାଫ ବି ଡିପ୍ଲୟ ହେଇଛି, ଜଣେ ଆଡିସନାଲ ଏସ୍ପି, ଦୁଇଟା ଡିଏସ୍ପି और ଆରାଉଣ୍ଡ 10 ଇନ୍ସପେକ୍ଟର୍ସ ବି ଡିପ୍ଲୟ ହେଇଛନ୍ତି। ପୁରା ପିସଫୁଲି ଚାଲିଛି।
ପୂଜା ମଉଜ ଭିତରେ ପରମ୍ପରା ବଜାୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।